ଏଇଟା ଗୋଟେ ଗଛର ନାଁ ହେଉଛି ନାଲୁଗୁଣି। ଏଥିରେ ଆଣ୍ଠୁ ଅଣ୍ଟା, ଏ ଗଛର ନାଁ ହେଉଛି ନାଲୁଗୁଣି। ଏଥିରେ ଆଣ୍ଠୁ ଅଣ୍ଟା ତଳିପାଦ ଦରଦ ବିନ୍ଧା ଫୁଲା ମାଡ଼ ଏସବୁ ଜିନିଷ ଏଥିରେ ଭଲ ହେଇପାରିବ। କେମିତି ଭଲ ହେଇପାରିବ? ଆକୁ ଚନ୍ଦନ ପରି ପଥର ଉପରେ ପାଣି ଦେଇ ଘୋରିଦେବା। ଯେଉଁ ଚନ୍ଦନଟା ବାହାରିବ ସେଥିରେ ଜଡ଼ା ତେଲ କି ସୋରିଷ ତେଲ ଯେଉଁଥିରୁ ଗୋଟେ ମିଶାଇବା, ଦୁଇଟା ଯାକ ମିଶାଇ ହାଲକା ଗରମ କରି ଯେକୌଣସି ଜାଗା ଦରଜ ବିନ୍ଧା ଫୁଲା ଥିବ, ଯେମିତି ଆଇଡ଼ିଆସ୍ ମାଲସ କରନ୍ତି, ମାଲସ କରିବେ। 8-10 ଦିନ ମାଲସ କଲେ ଆପଣଙ୍କର ଯେମିତିଆ ଦରଜ ଥାଉ ବା ବିନ୍ଧା ଥାଉ ଆପଣଙ୍କର ଭଲ ହେଇଯିବ। କାଠର ପାୱାରଲେସ୍ ନାହିଁ। ଏ କାଠ ତୁମ ଘରେ ଯେତେ ଦିନ ପର୍ଯ୍ୟନ୍ତ ଥିବ କାମ ସେତେ ଦିନ ପର୍ଯ୍ୟନ୍ତ ଦେଉଥିବ। ଆପଣଙ୍କର କାହାର ମୁଣ୍ଡ ବଥା ହେଉଥିବ, କାହାର ଅଧକପାଳି ବଥା ହେଉଥିବ, ସାଧା ଘୋରି ଦେବେ, ଚନ୍ଦନ ପରି ମାରିଦେବେ, 10-15 ମିନିଟ୍ ଭଲ ହୋଇପାରିବ। ଝିଅ ପିଲା ପୁଅ ପିଲାଙ୍କ ମାନଙ୍କ ମୁହଁରେ ବ୍ରଣ ହେଉଥିବ, ରେଗୁଲାର 15 ଦିନ ଘୋରିକି ମାରନ୍ତୁ, ବ୍ରଣ କ୍ଲିଅର ଭଲ ହେଇପାରିବ। ଅର୍ଶ ଭଲ ନ ହେଇପାରେ, କିନ୍ତୁ ଅର୍ଶର ବିନ୍ଧା ଚିଟିଆ ପ୍ରବଳ ହେଉଥିବ, ରାତିରେ ଶୋଇଲା ବେଳେ କାଠୁଲା କରି ଏ ଜାଗାରେ ମାରିଦେବେ, ଆପଣଙ୍କର 10 ମିନିଟ୍ରେ ବହୁ ଆପଣ ଆରାମ ପାଇପାରିବେ। ଛୋଟ ପିଲାଙ୍କର ଘା ଘାଉର ହେଉଥିବ, ଶୁଖୁ ନଥିବ, ଘୋରିକି ମାରିଦେବେ ଶୁଖିଯିବ। ବଥ ବାହାରୁଛି, ବଥରେ ଘୋରିକି ମାରିଦେବେ, ବଥ ବସିଯିବ। ଏ ନାଲୁଗୁଣି କାଠିରେ ବହୁତ ଉପକାର। ସମସ୍ତେ ଧରିଛନ୍ତି, ବାଡ଼ିଟା ଧରିଛନ୍ତି, ବାଡ଼ିର ଉପକାର ବିଷୟରେ କେହି ଜାଣନ୍ତିନି। ସେଥିପାଇଁ ମୁଁ ଏ ବିଷୟରେ ବହୁତ ମୋର ଧାରଣା ଅଛି, ସେଥିପାଇଁ ଏ ବାଡ଼ି ବିଷୟରେ ମୁଁ ଆପଣଙ୍କୁ ଏହା କହିଲି।